ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା କହିଦିଅ।
ପବିତ୍ର
ହଁ, ଆମ ଭିଡ଼ିଓକୁ ଲାଇକ୍ କର କହିଦିଅ, ଆମ ସେୟାର କର, ସେୟାର କର କୁହ, ସବସ୍କ୍ରାଇବ୍ କର। ଆପଣମାନେ ଭଲ ପାଇବା ଦେଲେ ଆମେ ଆଗକୁ ଏମିତି ଭିଡ଼ିଓ କରିବୁ।
ଆମେ ଆଗକୁ ଏମିତି କରିବା।
ହଁ, ଆଜି ସମସ୍ତେ ରାକ୍ଷୀ ବାନ୍ଧନ୍ତୁ ଆଉ ସବୁ ଭଉଣୀମାନଙ୍କୁ ଏତିକି ଅନୁରୋଧ, ସମସ୍ତେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁ ଆଉ ଦିନଟି ସମସ୍ତଙ୍କର ଭଲ କଟୁ। ଆଉ ଏମିତି ଗୁଡ ଦେଖନ୍ତୁ କେମିତି ସେ ବି ରାକ୍ଷୀ ବାନ୍ଧିବ। ଏମିତି ସବୁ ରାକ୍ଷୀ ବାନ୍ଧିବା ପାଇଁ ବସିଛନ୍ତି, ତା ଭଉଣୀ ସବୁ ବାନ୍ଧିବ ରାକ୍ଷୀ। ଦେଖନ୍ତୁ ଆଜି କେମିତି ରାକ୍ଷୀ ପୂର୍ଣ୍ଣିମା ଦିନଟା କଟୁଛି, କେମିତିକା ଏତେ କେମିତିକା ରେଡ଼ି ଝିଅ ଆମର କରିସାରିଲାଣି ରାକ୍ଷୀ ବାନ୍ଧିବା ପାଇଁ। ସାନ ଭାଇ ବଡ଼ ଭାଇଙ୍କ ହାତରେ ଦେଖନ୍ତୁ ଏଇ ରାକ୍ଷୀ, ଦେଖନ୍ତୁ କେମିତି ଜଗନ୍ନାଥଙ୍କ ରାକ୍ଷୀ ସବୁ ବାନ୍ଧିଛି। ଆଉ କିଛି ଅଲଗା ବି ରାକ୍ଷୀ ଅଛି। ଏପଟେ ଆମର ଗେଲୁ ବି ଆସିଗଲାଣି, ସେ ବି ରାକ୍ଷୀ ବାନ୍ଧିବ ଭାଇଙ୍କ ହାତରେ। ସେ ବି ରାକ୍ଷୀ ରେଡ଼ି କରିଦେଇ ବାନ୍ଧିଲାଣି ଏବେ। ଦୀପ, ଫୁଲ, ଫଳ, ମିଠା। ଆମର ଝିଅ ପଟେ ଅଛି, ଦେଖିବା ରାକ୍ଷୀ ବନ୍ଧା ଷ୍ଟାର୍ଟ ହେଲା। ଓ ଦେବ ଦେହ ଭଲ ନାହିଁ, ଗୁଡୁର ବାହାରିଥିଲା, ପାଟି ଫାଟି ସବୁ ଘା ହେଇଥିଲା। ତାପରେ ଆମର ପ୍ରଥମ ରାକ୍ଷୀ ବାନ୍ଧିଲା ବାବା ମାନେ ବାପନ ହାତରେ। ଦେଖନ୍ତୁ ଆମ ଝିଅ। ଏବେ ଚିନୁ କେତେ ସାରା ବାନ୍ଧି ସାରିଲାଣି ରାକ୍ଷୀ, ଏବେ ଝିଅ ବାନ୍ଧିଲା। ସେ ତା ମାମୁଁ ଘରୁ ଏବେ ଯିବ, ଟୋଟାଲ ହାତ ଭର୍ତ୍ତି ହେଇଯିବ। ଯାହା ହଉ ବାନ୍ଧୁଛନ୍ତି।
3, 2, 1, go!
ଏଇ ଆଶୀର୍ବାଦ କର। ଏବେ ଝିଅକୁ ଜୁହାର। ରାକ୍ଷୀ ବାନ୍ଧି ସାରି ବି ବୁଲେଇବ। ଗୁଡଲୁ ଗୁଡଲୁ 5 ନମ୍ବର ରାକ୍ଷୀ। ଜଗନ୍ନାଥ, ଜଗନ୍ନାଥ ରାକ୍ଷୀ। ଏଇ ଝିଅ ଏବେ ଜୁହାର ପାଇଲା। ହଁ, ଠିକ ଅଛି। ହଁ, ଏବେ ଗୁଡୁ ପାଳି ପଡ଼ିଲା। ନା, ଏତେ ଚେୟାର ହେଇନେ ଭଲ ହେଇଥାନ୍ତା ସମସ୍ତଙ୍କର। ଠିକ ଅଛି ଗୁଡୁ, ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
3, 2, 1, go!
ମିଠା ଦେଖନ୍ତୁ, ମିଠାଟା ଆଗ ତାର ଷ୍ଟ୍ରିମ୍ ମିଠାଟା ତାର ଫେଭରେଟ୍। ଦିଦି ଜୋର, ଦିଦି ଜୋର, ଦିଦି ଜୋର, ଦିଦି ଜୋର। ଏକାଳେ ପୁରା ସବୁ ଛିଡ଼ା ହେଇଯିବେ। ଏବେ ଦେବା ପାଳି ଦେବା।
କାଇଁ ଛାନିଆ ହଉଛୁ? ତୁ ବାନ୍ଧି?
ନା, ବାନ୍ଧି ବାନ୍ଧି। ସୁନୁ ହାତରେ ବାନ୍ଧିବ ମୁଁ।
ଏବେ ଆମର ସୁନୁ ବାଳି ପଡ଼ିଲା। ଦେଖ, ସୁନୁ ଏବେ ରାକ୍ଷୀ ବାନ୍ଧିବ।
ବାବା ଚୌକା।
ଚୌକା ବଟି ବସ, ଚୌକା ବଟି ବସ। ଚୌକା ଚୌକା।
ଗୋଟେ ଗୀତ ଗାଇଦେ।
ଏ ଦେଖ,
ଗୋଟେ ଗୀତ ଖାଇ। ଗୋଟେ ଗୀତ ଗାଇକି ଦିଅ।
ଆଜି ରାକ୍ଷୀ ବାନ୍ଧିଲେ ମୋ ରଖିୟାବନ୍ଧନ।
ମିଠା ନେଇଥିଲା
ଦେଖ, ଜଗନ୍ନାଥ ରାକ୍ଷୀ ବନ୍ଧା ହେଲା ସୋନୁ ହାତରେ ବି।
ବାବା ଦିଦିକି ନମୋ କରିଦେ।
ତାକୁ ହାଲକା ଦେ, ଧରି ଜୁଆରେ ନମ କରିଦେ।
ଧର, ସେ ଧରିବ। ବାବା, ଦିଦିକି ନମୋ କରିଦେ ଦିଦିକି।
ହଁ ବାସ୍।
ଗୁଡ ବୟ।
ଖାଉନି।
ସେ
ନା, ସିଏ
ହଁ,
ଖାଇବ, ତା ଖାଇବ।
ଖାଇବ।
ଖାଇବ ଖାଇବ, ସେ ଖାଇବ, ସେ ଖାଇବ।
ଏ ଆସ, ସମସ୍ତେ ଠିଆ ହେଇଯାଅ, ସମସ୍ତେ ଠିଆ।
ତୁ ଖାଇଦେ।
ସରିଗଲା, ଦେଖନ୍ତୁ କମ୍ପ୍ଲିଟ୍ ପୁରା ରାକ୍ଷୀ ବନ୍ଧା। ଆମ ଭଉଣୀ ସବୁ ଆସିଲେ, ଆମେ ବି ବାନ୍ଧିବୁ।
ବାବା, ଝିଅ କତିକି ସବୁ ଏଇନା ଖାଇକି ମିଠା ମୁଁ ଦେବା।
ଦେଖ, ଝିଅ ସରିଗଲା ରାକ୍ଷୀ ବନ୍ଧା ସବୁ। ଏପଟେ ଗେଲୁ, ଗେଲୁ ତୁ ବାନ୍ଧୁଛୁ ନା? ରାକ୍ଷୀ ବନ୍ଧା ଏମିତି ସବୁ ବାନ୍ଧିଦେଲା। ଦେବା ଦେହ ଭଲ ନାହିଁ, ସେଥିପାଇଁ ଦେବା ଘରକୁ ଯିବ, ସେଥିପାଇଁ ତାକୁ ରାକ୍ଷୀ ବାନ୍ଧିଦେଲା ଗେଲୁ।
ମୁଁ ଖାଇବେ।
ବାସ୍। ହଁ, ଷ୍ଟାର୍ଟ କଲା ଗେଲୁ। ଦେଖନ୍ତୁ,
ଖାଇଲୁ ପୁରା ବାପ। ହଁ, ବାପା
ହଉ ଟିକେ ଖାଅ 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 ଖାଅ।
ଆଉ ଜେଜେ, ବଡ ଆଈ, ଦିଦି ସବୁ ଖାଇବେ।
ହଁ, କାମ କରୁଛନ୍ତି, ଆସନ୍ତୁ। ତାଙ୍କ ପାଇଁ ବି ରଖିଥିବ ରାକ୍ଷୀ, ମିଠା ରଖିଥିବ, ବାନ୍ଧି
ସେ ମିଠା ପରା ହେଟା ରସଗୋଲା ମିଠା। ବାପା ତ ବାପା ଆଣିଥିଲା। ତୋ ମାମା, ତୋ ବାପା ପରା ଆଣିଥିଲେ।
ଦେଖିପାରୁଥିବେ। ସୁନ୍ଦର ବନ୍ଧା ଯାଉଛି ରାକ୍ଷୀ। ସୋନୁ ଦେଖନ୍ତୁ, ମଝିରୁ ରାକ୍ଷୀ ବନ୍ଧା ମଝିରୁ। ଦିଦି ନମ କରିଦିଅ, ଦିଦି ନମ କରିଦିଅ, ନମ କରିଦିଅ, ନମ କରିଦିଅନି। ଗୁଡୁର ଷ୍ଟାର୍ଟ ହେଲା,
ଗୁଡୁ ଗୁଡୁ ବେଣ୍ଡ ବଜା ଗୁଡୁ। ତାକୁ ମୋର ଷ୍ଟାର୍ଟ ହବ ଆଉ।
ତାର ମିଠା ଖିଆ ଚାଲିଛି ବି। ତୁ ବାନ୍ଧିନୁ?
ମାନ୍ଦିର ବାନ୍ଧିନି, ବେଶୀ କଥା କହିପାରିବିନି।
ହଉ, ମାନୁ ବାନ୍ଧି ନାହିଁ।
ଗୋଟେ ଫୁଲ ଗୁଚ୍ଛ ଦବା।
ମାନୁ ଅଛି ବାହାରେ, ସେଥିପାଇଁ ମାନୁ ଆଜି ଭିଡ଼ିଓରେ ନାହିଁ କି ରାକ୍ଷୀ ବନ୍ଧାରେ ନାହିଁ। ସେ ବାହାରେ ଅଛି, ରାକ୍ଷୀ କିଣିକି ପଠେଇ ଦେଇଛି। ଗୁଡଲୁ ନା ଗେଲୁ ବାନ୍ଧିଦେବ ଆଉ।
ବେଣ୍ଡ ବଜା ଗେଲୁ। ମିଠା ଖାଉଛୁ ନା ଏବେ? ମିଠା ଖାଉଛୁ, ମିଠା।
ଏମିତି ଚାଲିଛି ବନ୍ଧା।
ଗୋଟେ ଫୁଲ ରାଖୀ ବାନ୍ଧିଦେବି। ଏଇଠି ଯେମିତି ଗୁଡୁଲିକୁ ବୁଲେଇ ଗୋଟେ
ଗୁଡୁଲକୁ ବୁଲେଇ ସାରିଛି ଘର।
ଆଉଥରେ ବୁଲେଇ।
ଏବାର ତ ଗୁଡଲୁ କେତିକି ରାକ୍ଷୀ ବାନ୍ଧିଲେଣି ଆଜି,
ଚାଲ।
ସମସ୍ତେ ବାନ୍ଧିଛନ୍ତି ଆଉ।
ଆଉ ମିଠା ଖାଇବୁନି? ବାନ୍ଧିବା ପରା ରାକ୍ଷୀ।
ସାଉଣ୍ଡ ପକା।
ଆଉ ସାଇ ଆସିନାହିଁ, ସାଇ ବାନ୍ଧିବ। ଜେଜେ ହେରିକା ସବୁ, ଦିଦି ବାନ୍ଧିବ, ଜେଜେ ହେରିକା ପାଖରେ ସବୁ।
ହଁ, ସରିଗଲା। ଏବେ ଆମେ ବାହାରିଯିବୁ ଆମ କାମ ଉପରକୁ। ଏବେ ଆମେ ଡ୍ୟୁଟି ବାହାରିଯିବୁ ଆଉ।
ନା,
ମତେ ଖାଲି ସେ ଥାଳି ଫଟୋଟା ପଠେଇବ ତ।
କ'ଣ ଡ୍ୟୁଟି ଆସିଲା ପରେ ଦେଖନ୍ତୁ, ଆମର ଏପଟେ ଝିଅ, ଏପଟେ ଆମ ମାମା ଆସିଯାଇଛି, ଏପଟେ ରାକ୍ଷୀ ବନ୍ଧା ହେବ। ଦେଖନ୍ତୁ, ବଡ଼ ଭଉଣୀ ଆସିନାହିଁ, କ'ଣ ପାଇଁ ଆସିନାହିଁ ସେଟା ରିଭେଲ୍ କରିବା, କ'ଣ ପାଇଁ ଆସିନାହିଁ।
କଣ ପାଇଁ ମୋ ବଡ ଭଉଣୀ ଆସୁନାହିଁ ରାକ୍ଷୀ ବାନ୍ଧେ?
ଏପଟେ ମାମା ଆସିଯାଇଛି, ଏପଟେ ଝିଅ ଆସିଯାଇଛି। ଝିଅ ପୁରା ଲାଜ କରୁଛି। ତାପରେ ଦେଖନ୍ତୁ,
କଣ ପାଇଁ ମୋ ବଡ ଭଉଣୀ ଆସୁନାହିଁ ରାକ୍ଷୀ ବାନ୍ଧେ?
କାଇଁ ଭାଉଜ ରାକ୍ଷୀ?
ଦେଖିପାରୁଥିବେ କେମିତି ରାକ୍ଷୀ ବନ୍ଧା ଯାଉଛି ଆମ ଗାଁରେ, ଭଉଣୀମାନେ କେମିତି ରାକ୍ଷୀ ବାନ୍ଧୁଛନ୍ତି
ହେଇଗଲା।
ପୁରା ଓଡ଼ିଆ ନୀତି ନୀତିରେ ବନ୍ଧା ହେଉଛି।
ହେଇଗଲା।
ମେଡ଼ିକାଲ ଯାଇଥିଲି, ଦେଖନ୍ତୁ ସେଠି ବି ବହୁତ ସାରା ରାକ୍ଷୀ ବାନ୍ଧୁଛନ୍ତି ଭାଇ ଭଉଣୀମାନେ। ଦେଖନ୍ତୁ,
ବସ୍ ବସ୍, ଏଇ ଟାଇମରେ ଗୋଟେ
ହଁ,
ଏତେ ଏତେ ଜଲ୍ଦି ବୁଢୀ ନା।
ଏଇ ଟାଇମରେ ଗୋଟେ କିଛି ଦିଦି ଗୋଟେ ଶାଢ଼ୀ ଆଣିଥାନ୍ତ, ଦେଇଥାନ୍ତ।
ମାନେ ରାକ୍ଷୀ ମାନେ ରକ୍ଷାବନ୍ଧନ, ଆମେ ରକ୍ଷା।
ରାକ୍ଷୀଟା କାଇଁ ବୁଝୁଛ?
ଏଥିରେ ଦିଅ ନା, ଖାଇଲା ଗୋଟେ ଫେସନ କରିବେ।
ମତେ ଦବ, ମୋ ହାତରେ ରାକ୍ଷୀ ବାନ୍ଧିନି। ମତେ କୋକା ଦବ।
ଏଟାକୁ ବେଶୀ ଫୋକସ୍ କର।
ପଇସା ଦବ ନହେଲେ ଡ୍ରେସ୍ ଦବ କକା।
ଦୀପ ଲିଭି ଦିଅ ଝିଅ ଝିଅ। ଝିଅ, ଦୀପଟା ଲିଭି ଦିଅ, ଟେକି ଦିଅ ଟିକେ।
ଦିଅ ମୋ ବାବା।
ମାମା, ଝିଅକୁ ବାନ୍ଧିଦେଇଛି, ଖାଲି ମାମା ବାନ୍ଧିଦବ। ଏଟା ଭିଡ଼ିଓ କରିବ।
ଏ ମୋଟା ଛୁଆ ସେ ବଡ଼, ସେଥିପାଇଁ ତାକୁ।
ହଉ ହଉ। ନା ଭାଇ, କଷ୍ଟମର ନେଇକି ଆସିବ, ଭିଡ଼ିଓ ବି ହବ।
ଏପଟେ ଦେଖନ୍ତୁ, ଭାଇର ଏବେ ରାକ୍ଷୀ ବନ୍ଧା ଆରମ୍ଭ ହେଲା। ସେ ବିଲରୁ ଆସିକି ଖାଇବା ପାଇଁ ବାହାରିଥିଲା। ଏପଟେ ମାମା ବି ଆସିଯାଇଥିଲା, ଝିଅ ଏପଟେ ଆସିଯାଇଛି। ମୁଁ ଡ୍ୟୁଟିରୁ ଆସିଯାଇଥିଲି ବି। ବାନ୍ଧି ସାରିଲା ପରେ ଭାଇରେ ବନ୍ଧା ହେଲା। ଏବେ ସାନରୁ ବଡ଼ କ୍ରମରେ, ସବୁବେଳେ ବଡ଼ରୁ ସାନ କ୍ରମରେ ହୁଏ, ଏବେ ସାନରୁ ବଡ଼ ବଡ଼ କ୍ରମରେ। ଏପଟେ ବୋଉ ବସିଛି ସେ। ଏଠି ଝିଅ କହୁଛି ବୋଉ ଖାଲି ଭାଷଣ ମାରୁଛି। ବୋଉ ତ ବସିଛି, କେଠି କଥା କହୁଛି।
ଝିଅ କହୁଛି ମୁଁ।
ଆମର ଭାଇ କାମକୁ ଆସିଥିଲେ, ଯେହେତୁ ସିଏ ଆଉ ଘରକୁ ଯାଇନାହାନ୍ତି, ସେଥିପାଇଁ ଭାଉଜଙ୍କର ବାନ୍ଧୁଛନ୍ତି ରାକ୍ଷୀ। ଦେଖନ୍ତୁ କେମିତି ସେ ଭାଇ ବି କାହିଁକି ତାଙ୍କ ହାତ ଖାଲି ରହିବ? ଆଉ ନିହାତି ରକ୍ଷାବନ୍ଧନ ସମସ୍ତେ ହିଁ ବାନ୍ଧନ୍ତୁ, ଯିଏ ଯେଉଁଠି ବି ଥାଉ, ଯେମିତି ହଉ ବାନ୍ଧନ୍ତୁ ରାକ୍ଷୀ। ଦେଖନ୍ତୁ, ଓଡ଼ିଆ କଲଚରରେ ଆମର ରାକ୍ଷୀ ବାନ୍ଧ, ମାନେ ସାରା ଇଣ୍ଡିଆରେ ହିଁ ରାକ୍ଷୀ ବାନ୍ଧୁଛନ୍ତି, ନୁହେଁ କି?
ଖାଇବୁ ଆଉ ଖାଇବୁ ଏଇଠି ଭାତ ଦେ, ଭାଉଜ ଖାଇବୁ।
ବାଉଲାଇ ନେଇକି ଆସିଲା ଏବେ କ'ଣଟା ବୋଲେ ଝୁଣ ଆଉ କ'ଣ ଅଛି? ନଙ୍ଗ ନଙ୍ଗଳିଆ
ଝୁଣ ଅଛି, ନଙ୍ଗଳିଆ ଫୁଲ ଅଛି, ସିନ୍ଦୁର ଆଉ ବାନ୍ଧାଯାଏ। କାହିଁକି ନା ଏଟା ବାପ ବିଶ୍ୱାସରୁ ପୂର୍ବ ପୁରୁଷରୁ ଏଟା ଅଛି ଯେ ଆମେ ଏଇଟା ବାନ୍ଧିଦେଲେ ଆମ ପାଣିଟା ବିଲରେ ଏତିକି ରୁହେ।
ହଁ।
ସେଇଥିପାଇଁ ଏଟା ବିଧି।
ରକ୍ଷାବନ୍ଧନର ସେଇଦିନ, ଆଜି ପୂର୍ଣ୍ଣମୀ ଦିନ ଏଇଟା ବନ୍ଧାଯାଏ।
ହଁ, ସେଇ ରକ୍ଷାବନ୍ଧନ ଦିନ ଏଇଟା ବନ୍ଧାଯାଏ।
ଟିକେ ପୁରୁଣା ଜିନିଷ ଦେଖ, ଏବେ ବି ଅଛି ପରମ୍ପରା। ଦେଖନ୍ତୁ କେମିତି ଏଇଟା ଆମର ଝୁଣକୁ ଯେଉଁ ଦେଖିଥିଲି, ଯେଉଁ ଝୁଣର ଏମିତିକା ବଳା ହେଇକି ନଙ୍ଗ ନଙ୍ଗଳିଆ ଫୁଲ ଆଉ କାଦୁଅ ଦିଆ ହେଇକି କେମିତି ପାଣି କେନ୍ଦୁଳି ଫୁଲ ତାକୁ ଦିଆ ହେଇକି କେମିତିକା ଆଉ କାଦୁଅ ଦିଆ ହେଇକି ନା।
ପାଣି କେନ୍ଦୁଡ଼ି ଫୁଲ ନେଇକି ଏଟା ବନ୍ଧାଯାଏ ଯେ ବାପ ଗୋସାଇଁରୁ ଏଟା ଗୋଟେ ପରମ୍ପରା ଅଛି।
ସୁନ୍ଦର, ବହୁତ ସୁନ୍ଦର ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ବଳିଲା ପରେ ଏଇଟା କେମିତି ଏଠି ଅଛି, ଏମିତି କାଦୁଅ ଦିଆ ହେଇକି କେମିତି ହେବ ଦେଖିବା। ଦେଖନ୍ତୁ କେତେ ଏମିତି ହେଇ ବଳା ହେବ। ହେଇଗଲା ରେଡ଼ି।
ଆଉ ଗୋଟେ
ଆଜି ପୁରୁଣା ଜିନିଷ ବି ଆଜି ମନେ ଅଛି, ବହୁତ ସୁନ୍ଦର ଲାଗିଲା। ଏବେ ତ ଆଉ କେହି କରୁନଥିବେ ଗାଁରେ, କିଏ ବି ଜଣେ ଜଣେ କରୁଥିବେ।
ଫୁଲଟା ମିଳୁନାହିଁ ବୋଲିକି ସେଇ ଏଇକ୍ଷଣା ଫୁଟି ନାହିଁ।
ତା ପତ୍ର ତା ହଁ ତା ପତ୍ର ଦିଆ ହେଇ କରାହେଉଛି। କେତେ ସୁନ୍ଦର ହେଇଗଲା ଏଇ। ଏବେ କେଉଁଠି ଯଦି ହେଉଥିବ ତ କାହିଁ ତ ମୁଁ ଦେଖିବାକୁ ମିଳୁନି। ଯାହା ହଉ ଆମର ଅଛି, କରୁଛେ, କରୁଥିବା। ଦେଖିବାକୁ ଏମିତି ଦେଖିବା। ସିନ୍ଦୁର ମରା ହେଲା, ବାସ୍, ବହୁତ ସୁନ୍ଦର। ଷ୍ଟାର୍ଟ। ଏଠି ଆମର ପ୍ରଥମେ ଘର ବାନ୍ଧିଦେଲେ, ତାପରେ ଗୁହାଳ ଘର ବାନ୍ଧିବା ଗୋଟେ। ଏମିତି ବନ୍ଧାଯାଏ, ଦୁଆର ଆଗରେ ବନ୍ଧାଯାଏ। ଗୁହାଳ ଘର ବି ପ୍ରଥମେ ବନ୍ଧାଯିବ ସେମିତି ଦୁଆର ମୁହଁରେ। ଦେଖନ୍ତୁ, କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ କେଉଁଠି କେଉଁଠି ଏମିତି ହେଉଛି। ଆଉ ତ ଗାଁରେ ବି ଆଉ ଏତେ ହେଉନାହିଁ, ତଥାପି କିଏ ବି କରୁଥିବେ। ଚାଲ, ଏପଟେ ଦେଖନ୍ତୁ, ଆମର ଗୁହାଳ ଘର ବାନ୍ଧିଦେବା। ଏମିତି ବନ୍ଧାଯାଏ। ଆଗରୁ ଲଙ୍ଗଳରେ ଯେଉଁ ହଳ ହୁଏ, ଲଙ୍ଗଳରେ ବି ବନ୍ଧାଯାଏ। ଆମେ ଦେଖିଛୁ ପିଲାବେଳେ ସବୁ ବୁଢ଼ା ବା କରନ୍ତି ସବୁ। ଆଜି ମାନେ ବଡ଼ ବାଉଲା କଲା, ଆମେ ବି ତ କରିପାରୁନୁ, ଯାହା କଲା ଯାହା ପୁରୁଣା ଜିନିଷ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।